ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ସକାଳୁ ସକାଳୁ ବର୍ଷା ଏତେ ଜୋର ଢାଳୁଥିଲା, ମାନେ କହିବାର ନାହିଁ। ଏତେ ଜୋର ସେ ବର୍ଷା ହେଉଥିଲା, ଏତେ ବର୍ଷା କେବେ ବି ହେଇନଥିଲା, ମାନେ ଏଇ ବର୍ଷ ଟୋଟାଲି ବି ହେଇନଥିଲା ଏତେ ବର୍ଷା। ବହୁତ ଜୋର ବର୍ଷା ହେଉଥିଲା। ବର୍ଷାକୁ ଦେଖିକି ଆମ ଘରେ ବାପା ଆଉ ସାନ ବାପା ମାନେ ବହୁତ ଖୁସି, କାରଣ ଆଜି କଙ୍କଡ଼ା ଖାଇବେ। ତ ସେଥିଲାଗି ତ ତାଙ୍କ ଇଚ୍ଛାକୁ ଜଣେ ଭାଇ ଆଣିକି ଦେଇ ଯାଇଥିଲେ ଆମ ଘରେ କଙ୍କଡ଼ା, ବହୁତ ସାରା କଙ୍କଡ଼ା। ତ କଙ୍କଡ଼ା ଆସିକି ଏବେ ଘରେ ପହଞ୍ଚିଗଲା ପରେ ଆଉ ତାକୁ ରେଷ୍ଟ ନ ଦେଇକି ବାପା ଲାଗିଗଲେ କଙ୍କଡ଼ା ଛଡ଼େଇବାରେ। ଷଣ୍ଢୁଆସି ଆଣିକି ତା କଙ୍କଡ଼ା ଗୁଡ଼ାକର ଗୋଡ଼କୁ ଭାଙ୍ଗିକି, ତାର ଯେଉଁ ବଡ଼ ବଡ଼ ଗୋଡ଼ ଥାଏ ତାକୁ ଷଣ୍ଢୁଆସିରେ ଭାଙ୍ଗି ଦେଇକି ଛୋଟ ଛୋଟ ଗୋଡ଼ ଗୁଡ଼ାକ ତାଙ୍କ ହାତରେ ସବୁ ବସିକି ଭାଙ୍ଗିଲେ। ତା ସହିତ ଯୋଗଦାନ କରିଦେଲା ମୋ ମା। ମା ବାପା ମିଶିକି ଏମାନେ ସବୁ କଙ୍କଡ଼ା ଛଡ଼େଇଲେ।
ପରିଷ୍କାର ଅଛି। ଆଙ୍କ ଦେହରେ ପଙ୍କ।
ଇଏ ସବୁ ଚାଲୁଥିବେ କିଆରେ। ମରିଲା କଣ କରିବୁ? ଆଉ ଖାଇବି କଣ ଖାଇବି? ରୁଟି।
ରୁଟି ଟିକେ ହବନି, ବଡ଼ ବଡ଼ ଆଣି।
ଦେଖୁନୁ।
ବଡ଼ ବଡ଼ ନେବି ଫେର କେମିତି?
ଇଏ ଛୋଟ ଛୋଟ ହବନି, ହବନି। ସେଟା ନୁହଁ ଲୋ, ସେଟା ନୁହଁ।
ନଡ଼ିଆ ଦିଅ।
ଆଉ ମୁଁ କଣ କରିବି? ଆଉ ମୁଁ କଣ କରିବି?
ମୋ ମା ଆଉ ବାପା ସେ କଙ୍କଡ଼ା ଗୁଡ଼ାକ, ଏତେ ଏତେ ବଡ଼ କଙ୍କଡ଼ା ଗୁଡ଼ାକ କେମିତି ଛଡ଼େଇଲେ ଭଗବାନଙ୍କୁ ଜଣା। ଛୋଟ ଛୋଟ ସେଦିନ କଙ୍କଡ଼ା ଛଡ଼େଇକି ମୋର ତ ହାଲତ ପୁରା ବିଗିଡ଼ି ଯାଇଥିଲା। ମୁଁ ତ ବହୁତ ଡରି ଯାଇଥିଲି। ଟିକେ ଟିକେ ସେମାନେ ଗୋଡ଼ ହଲଉଥାନ୍ତି, ମୋତେ ବହୁତ ଡର ଲାଗୁଥାଏ। କିନ୍ତୁ ଏ ମା ଆଉ ବାପା, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସେ କଙ୍କଡ଼ା ଗୋଡ଼କୁ କେତେ ଜୋର ରଗଡ଼ି ରଗଡ଼ି ଛଡ଼ଉଥାନ୍ତି, ବାପରେ! ତ ସେମାନେ ତ ଖାଇବେ ବୋଲି କଙ୍କଡ଼ା ଆଣିକି ରଖିଦେଲେ। ମୋର ଯେହେତୁ କଙ୍କଡ଼ା ଖାଇବାର ବିଲକୁଲ ବି ଇଚ୍ଛା ନଥିଲା, ମୋ ମାମାଙ୍କର ବି ନଥିଲା, ତ ମାମା, ମୁଁ ବାପାଙ୍କୁ ଶିଖେଇ ସାକିକି ଆମେ ନେଇ ଆସିଥିଲୁ ଆମ ପାଇଁ ଚିକେନ୍। ତ ପାପା ଏଠି ଚିକେନ୍ ନେଇ ଆସିଛନ୍ତି। ତ ମାମା ଆଜି ରୋଷେଇ କରୁଥିଲା, କାରଣ ମୋର ଯେହେତୁ ଦେହ ଟିକେ ଭଲ ନଥିଲା, ତ ମାମାକୁ ମନା କଲି, ମାମା ମୁଁ ରୋଷେଇ କରିବିନି ବୋଲି। ତ ମାମା ଏଠି ଆଜି ତା ନିଜ ହାତରେ ସ୍ପେଶାଲ୍ ବନାଉଥିଲା ଚିକେନ୍, କାରଣ ସେ ଚିକେନ୍ ବନାଏନି, ସେ ଟିକେ ଚିଡ଼ଚିଡ଼ ହୁଏ ଚିକେନ୍ ବନେଇବା ପାଇଁ। ସେ ସବୁବେଳେ ଚାହେଁ ଚିକେନ୍ ମୋ ହାତରୁ ନହେଲେ ବାପାଙ୍କ ହାତରୁ ଖାଇବା ପାଇଁ, ତାକୁ ବହୁତ ଭଲ ଲାଗେ। ସେ ଚିକେନ୍ ନିଜେ ବନେଇକି ଖାଏନି। ତ ଆଜି ବହୁତ ଦିନ ପରେ ସେ ବନଉଛି। ତ ସେଠି ମସଲା ପକାଇ ସାରିଛି, ମସଲା ମଧ୍ୟ କଷି ଦେଉଛି। ତାପରେ ପରେ ସେ ଆଡ଼୍ କରିଦେବ ତା ଦେହରେ ଆଳୁ, ଯେହେତୁ ଆଳୁ ସିଝି ନଥିଲା ଟିକେ ଆଡ଼୍ କରିଦେବ। ଏବେ ସେ ଚିକେନ୍ ଆଡ଼୍ କରିସାରିଛି, ତା ଦେହରେ ଲୁଣ ମଧ୍ୟ ଟିକେ ପକାଇଦେଲା। ତ ଆମର ଏଠି ଚିକେନ୍ ପାଖାପାଖି କଷି ହେଇସାରିଛି। ତାପରେ ମାମା ଏଠି ଆଡ଼୍ କରିଦେଲେ ଚିକେନ୍ ମସଲା। ଚିକେନ୍ କଷାରେ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ଚିକେନ୍ କରୁଛନ୍ତି, ଚିକେନ୍ କଷାରେ କାହାର ବା ଲୋଭ ନଥାଏ। ତ ମୋତେ ସେ ଚିକେନ୍ କଷା ଦେଖି ଏତେ ଜୋର ଭୋକ ଲାଗିଲା ଯେ ମୁଁ କହିଲି, ମାମା ତୁ ଯାହା କରୁଛୁ କର, ଚିକେନ୍ ଆଉ ବାକି ମୋତେ କିନ୍ତୁ କଷା କାଠି ଦେଇଦେ, ମୁଁ ଫାଷ୍ଟ ଖାଇନି। ତାପରେ ପରେ ମୁଁ କଷା ଖାଇସାରିବା ପରେ ମାମା ଦେଇ ଦେଇଥିଲା ସେ ଚିକେନ୍ରେ ପାଣି। ତ ଆମର ଏଠି ହେଇଯାଇଥିଲା ଚିକେନ୍ କରି। ଚିକେନ୍ କରି ବନେଇ ସାରିବା ପରେ ବାବା ମାଆଙ୍କୁ ଖାଇବାକୁ ଦେଇଦେଇକି ମାମାର ମୋର ବସିଯାଇଥିଲୁ ଚିକେନ୍ କରି, ଭାତ ଆଉ ସାଇଡ଼୍ ଆଇଟମ୍ ଆଚାର ଧରିକି ଆମେ ତାକୁ ବସିଯାଇଥିଲୁ। ମାମା ଖାଇକି ଉଠିବା ପରେ ପରେ ମୁଁ ଦେଖିଦେଇଥିଲି ଟିଭି। ଟିଭି ଦେଖିବା ଭିତରେ ଆମ ଘରକୁ ପଳେଇ ଆସିଥିଲା ଅଜୁ ମାମୁଁ, ଯେହେତୁ ମୋ ମାଉସୀ ଆଜି ଆସିବାର ଥିଲା, ତ ମାଉସୀକି ତାଙ୍କର ଆଣିବାର ଥିଲା। ତ ବାପାଙ୍କ ସହିତ ସେ ପରାମର୍ଶ କରୁଥିଲା ମାଉସୀକି ଆସିବ ଆଉ କେତେବେଳେ ସେ ବିଷୟରେ। ତାପରେ ପରେ ମା ଏଠି ଭଣ୍ଡା କାଟିକି ରଖିଥିଲା, ଯାହାକୁ କି ଆମର ରାତିରେ ଭଣ୍ଡା ବରା ହେବାର ଥିଲା।
ତ ମା କହିଲା କି ତାକୁ ଟିକେ ଗୋଳେଇ ଦେଇକି ଆସେ, ଯେଉଁ ହଳଦୀ ପାଣି ରଖିଥିଲା ଭେଦେଇକି, ତ ତାକୁ ମୁଁ ଗୋଳେଇ ଦେଇଥିଲି। ତାପରେ ପରେ ମୁଁ ପଳେଇଥିଲି ଛାତ ଉପରକୁ। ହଁ, ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଆମର ଯେଉଁ ଗଛ କଟା ହେଇଥିଲା, ସେ ଗଛଟା ଆପଣମାନେ ଦେଖିପାରୁଥିବେ। ତାପରେ ପରେ ଆଉ ଗୋଟେ ଜିନିଷ, ମୁଁ ନୂଆ ଜିନିଷ ଦେଖିଲି, ଅମୃତଭଣ୍ଡା ଗଛର ଫୁଲ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଅମୃତଭଣ୍ଡା ଗଛର ଫୁଲ। ଦେଖୁ ଦେଖୁ ଏଇଠି ମୁଁ ଆମ ରଡ଼୍ ଭାଙ୍ଗିଦେଲି, ପତା ନାହିଁ ମାରିବ କି କ'ଣ କରିବ ମା। ମା ତ ହେଇ ବଇଛି ଏଇଠି। ତାପରେ ପରେ ମାଆର ଅର୍ଡ଼ର ଆସିଗଲା, ଯା ଝିଅ ଘର ଖରକିବୁ। ଘର ଖରକିବା ପାଇଁ ମୁଁ ପଳେଇଥିଲି। ଆମ ଫାର୍ଷ୍ଟ ଷ୍ଟାର୍ଟ କରିଦେଇଥିଲି ଆମ ଦାଣ୍ଡ ଘରଠୁ। ଦାଣ୍ଡ ଘର ଖରକିକି ମୁଁ ପଳେଇ ଆସିଥିଲି। ପାପା କହିଲେ, ତୁ ଯେତେବେଳେ ଖାଇବା ବନଉଛୁ ତୋର ଭିଡ଼ିଓ ବନଉଛୁ, ମୁଁ ଯେତେବେଳେ ଖାଇବା ବନଉଛି ମୋର ତ କାହିଁ ବନଉନୁ? ତ ତାଙ୍କ କଥା ଶୁଣିକି ମୁଁ ଯାଇକି, ସେ ବନଉଥିଲେ ଆମର ଛେନା ବରା ତରକାରୀ। ତ ଏଠି ସେ ବରା ଗୁଡ଼ାକୁ ଛାଣିକି ରଖିଛନ୍ତି, ତାଙ୍କ ତରକାରୀ ସେ ବନେଇ ଦେଇଛନ୍ତି। ତ ଏବେ ସେ ତରକାରୀଟି ଫୁଟି ଆସିଲାଣି, ସେ ବରା ଗୁଡ଼ାକ ସେ ଏବେ ସେଥିରେ ଆଡ଼୍ କରିଦେବେ, ଯାହାଫଳରେ ଆମର ରେଡ଼ି ହେଇଯିବ ଛେନା ବରା ତରକାରୀ। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ କରିକି ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।